ବିଡିଓ ମହୋଦୟଙ୍କର ଆଉ ଯୋଉ ବିଧାୟକ ମହୋଦୟଙ୍କର କିଛି ନା କିଛି ଗୂଢ ରହସ୍ୟ ଚମେଲିଙ୍କ ପାଖରେ ସେଇ ତଥ୍ୟ ରହିଛି, ଯୋଉଟା କି ସର୍ବସାଧାରଣରେ ପ୍ରକଟ ହେବାର ଡର ସେମାନଙ୍କୁ ଘାରିଛି। ପୋଲିସର ପ୍ରେସରରେ ଡରେଇକି, ଧମକେଇକି, ତାଙ୍କୁ ଚୁପ୍ କରେଇକି ଅଗଣତାନ୍ତ୍ରିକ ଉପାୟରେ ଆରେଷ୍ଟ କରିଦେଇକି ଥରେ ପଠେଇଦେଲେ ଝିଅଟିର ପରିବାର ଡରିବ, ତା ନିଜ ଲୋକମାନେ ଡରିବେ ଆଉ ସିଏ ନିଜେ ମଧ୍ୟ ପାଟି ଖୋଲିବାକୁ ଡରିବ। ବିଡିଓଙ୍କର ବେଡରୁମରେ ଯାଇକି ତ ସୁଟିଂ କରିନଥିଲେ ଆଜ୍ଞା, ବିଡିଓଙ୍କର ୱାଶରୁମରେ ଯାଇକି ସୁଟିଂ କରିନଥିଲେ। ତେବେ ପୋଲିସ ବର୍ତ୍ତମାନ ସରକାରୀ ଗୁଣ୍ଡା ବୋଲି ଆପଣ କହିପାରିବେ। ଠିକ ସେମିତି ଆପଣ ନିର୍ଯାତନାର ସ୍ଥାନ ପାଲଟି ଯାଇଛି ପୋଲିସ ଥାନା। ଜଣେ ଅସୁସ୍ଥ ଲୋକଟି ଯଦି ଜେଲକୁ ଫରୱାର୍ଡ ହେଇଯାଉଛି ଏମିତି ମରଣାନ୍ତକ ଅବସ୍ଥାରେ, ତାହେଲେ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଆମେ ଜାଣୁଛୁ ଏଇ ଜାଗାରେ ସରକାର ଝିଅଟିକୁ ହୁଏତ ଫସେଇ ଦେବାକୁ ଚେଷ୍ଟା କରୁଛନ୍ତି। ହେଲେ ଚାମେଲି ଜଣେ ଆତଙ୍କବାଦୀ ତ ନଥିଲେ ନା? ଚାମେଲି ଜଣେ ମର୍ଡରର ଥିଲେ କି? ଜଣେ ସମାଜରେ ମାନେ କ୍ଷତି କରୁଥିବା ଆଣ୍ଟି ସୋସିଆଲ ଥିଲେ କି? ତାଙ୍କ ମ୍ୟାଟରଟା ଏତେ ବହୁତ ବିగ్ ଡିଜାଷ୍ଟର ନଥିଲା। ନିଶ୍ଚିନ୍ତ ଭାବରେ ପୋଲିସକୁ ଅଲରେଡି ପ୍ରି ପ୍ଲାନ୍ ଥିଲା ସେଇ ଘଟଣା, ବିଡିଓଙ୍କର ପ୍ରି ପ୍ଲାନ୍ ଥିଲା। ସେ ଜିନିଷକୁ ମିଳିମିଶିକି ତ ଘଟେଇଛନ୍ତି। କୁରୁସଭାରେ ଦ୍ରୌପଦୀ ବସ୍ତ୍ର ହରଣ ଯାହା, ଚାମେଲି ସହିତ ଥାନାରେ ଯାହା ହେଲା, ବିଡିଓ ଅଫିସରେ ଯାହା ହେଲା, ସେ ତ ସମାନ ଘଟଣା। ଏମାନେ ଏଇ ଚାମେଲି କଣ ଅନ୍ୟ ଦଳର ବି ତ ନଥିଲେ ଆଜ୍ଞା, ଚାମେଲି ବିଜେପି ଦଳର ହିଁ ଥିଲେ। 2017 ମସିହାରୁ ବିଜେପି ଯୁବ ମୋର୍ଚ୍ଚାରେ ସିଏ ଥିଲେ। ଦୁର୍ଗା ବାବୁଙ୍କର ଇଲେକ୍ସନ ପ୍ରଚାରରେ ଚାମେଲି ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କୁ ସିଧା ଭାଷାରେ ଛି କହିବା କଥା। ଏମାନେ ନେତା ହେବାର ଆଜ୍ଞା ଯୋଗ୍ୟ ନୁହନ୍ତି। ଜଣେ ନେତାର ଅର୍ଥ କଣ? ନେତା ଅର୍ଥ ନୁହେଁ ଯେ କାଲି ମାନେ ସେ କେବଳ ଆସିବ, ମାସିକିଆ ଦରମା ପାଇବ, ରୋପ ଦେଖେଇବ, ଲୋକଙ୍କ ଉପରେ ହାକିମାତି ଦେଖିବ, ସେଇଟା ନେତାଗିରି ଯୋଉଟା ବର୍ତ୍ତମାନ ହେଇଯାଇଛି। ଏଇ ପୋଲିସ ଆଜ୍ଞା ସବୁ କ୍ୟାମେରା ଫୁଟେଜ ତାଙ୍କର ହଜେ, ମୁଁ କହିଯାଇଛି, ତାଙ୍କର ସିସିଟିଭି କାମ କରେନି। ବଡି କ୍ୟାମେରା ଲଗେଇକି ଆପଣ ଗୋଟେ ମହିଳାକୁ 24ଟି ଘଣ୍ଟା ଜଗିଲା ବେଳକୁ କୁଆଡୁ ଆସୁଛି ଏସବୁ ଜିନିଷ? ଚୋର ଯଦି ଜଗିବ ଘର, ତ ଆପଣଙ୍କ ଘରର ଯାହା ଅବସ୍ଥା ହବ, ସେଇଟା ହେଇଛି ବର୍ତ୍ତମାନ ଏଇ 2 ବର୍ଷର ସରକାରରେ। ଇଏ କଣ ତମର ଡୁଆଲ ମାନସିକତା ଚାଲିଛି? ଅରିନ୍ଦମ ତମ ଦଳର କୁଜି ନେତା, ତମର ପାୱାରଫୁଲ ନେତା, ତମ ଜୋଇଁ, ସରକାରୀ ଜୋଇଁ, ତେଣୁ ତମେ ଅରିନ୍ଦମକୁ ମୁଣ୍ଡରେ ବସଉଛ। କିନ୍ତୁ ସେଇ ଜାଗାରେ ଚାମେଲିକୁ ନ୍ୟାୟ ଦେଲା ବେଳକୁ ତମ ପାଖରେ କୌଣସି ଇଏ ଆସୁନାହିଁ। ଦେଖନ୍ତୁ, ଭିତର ଘଟଣାଟା ବେଟର ସରକାର ହିଁ ଜାଣିଛନ୍ତି, ବେଟର ବିଡିଓ ମହୋଦୟ ଜାଣିଛନ୍ତି, ବେଟର ଏସପି ଆଇଆଇସି ଜାଣିଛନ୍ତି, ବେଟର ତାଙ୍କର ଯୋଉ ମହାକାଳପଡ଼ା ଏମଏଲଏ ଅଛନ୍ତି ଦୁର୍ଗା ବାବୁ, ସେ ବୋଧେ ସମସ୍ତଙ୍କଠୁ ବେଶୀ ବେଟର ଜାଣିଛନ୍ତି। ଆଜ୍ଞା, ସିମ୍ପଲ କଥା ନେଇକି ଜଣେ ସରପଞ୍ଚ, ସେ ଗୋଟେ ପୁଣି ସେତେ ମାନେ ବୟସ୍କା ବି ନୁହେଁ, ଗୋଟେ ଅଳ୍ପ ବୟସର ଝିଅ ଯିଏ ଗୋଟେ ଲିଡରସିପ ନେତୃତ୍ୱ ନେଇଛି। ଏକ୍ଜାମ୍ପଲ ଗୋଟେ କହିବାକୁ ଗଲେ ହବ, ଗୋଟେ ୟଙ୍ଗ ଏଜ୍ର ସରପଞ୍ଚଟେ ତା ପଞ୍ଚାୟତର ସମସ୍ୟା ନେଇକି ବିଡିଓଙ୍କ ପାଖକୁ ଯାଇଛି। ସରପଞ୍ଚଟେ ସମସ୍ୟା ନେଇକି ବିଡିଓଙ୍କ ପାଖକୁ ଯିବନି ତ କାହା ପାଖକୁ ଯିବ ସେ? ସେଇଟା ତ ନିୟମ ଅନୁସାରେ ଆମର ଅଛି। ସେ ତାର ଗାଇଡଲାଇନ୍ସକୁ ଫଲୋ କରିକି ଯାଇଛି। ପଞ୍ଚାୟତର କିଛି କାମ ବିଷୟରେ ହୁଏତ ଡିସ୍କସନ ଥିବ, କୌଣସି ବିଲ୍ ଅଟକି ଥିଲା, ଯୋଉଟାକି ଆମେ ଶୁଣୁଛୁ, ଦେଖିବାକୁ ମଧ୍ୟ ପାଉଛୁ, ସେ ବିଲ୍ ବି ବାବଦକୁ କଥାବାର୍ତ୍ତା ହେବାକୁ ଯାଇଛି। ଏକୁଟିଆ ମଧ୍ୟ ସେ ଯାଇନାହାନ୍ତି, ତାଙ୍କ ପଞ୍ଚାୟତର ଅନେକ ଲୋକ ମଧ୍ୟ ସେଠି ଅଛନ୍ତି, ବିଡିଓଙ୍କ ଅଫିସର ଅନେକ ଲୋକ ମଧ୍ୟ ଅଛନ୍ତି। ବିଡିଓଙ୍କ ଅଫିସରେ ଆଜ୍ଞା କ'ଣ ହେଲା ଆମେ ଜାଣି ନାହୁଁ। କଥାବାର୍ତ୍ତା ହେଲା, ରେକର୍ଡିଂ ଯାହା କହିବା କଥା କ'ଣ ହେଇଛି, କିନ୍ତୁ ଅଧା ବାଟରୁ ସିଏ ତାଙ୍କର ଭାଇଙ୍କ ସହିତ ଯେତେବେଳେ ବାଇକରେ ଆସୁଛନ୍ତି, ପୋଲିସ ତାଙ୍କୁ ଅଧା ବାଟରୁ ଅଟକେଇକି ଥାନାକୁ ନେଇଯାଉଛି। ଗୋଟେ ପ୍ରକାର ବଳପୂର୍ବକ ବାଧ୍ୟ କରିଛନ୍ତି, ଆପଣ ଥାନାକୁ ଆସନ୍ତୁ। ତ ଏଇ ଜାଗାରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ଯେ ରହସ୍ୟ ତ ଡେଫିନେଟଲି ଥିବ। ବିନା ରହସ୍ୟରେ ଏତେ ବଡ ରହସ୍ୟମୟ ଘଟଣା କେମିତି ଘଟିଗଲା? ଯଦି ସେମିତି କିଛି ଅସୁବିଧା ହେଇଥିଲା ବିଡିଓଙ୍କ ଅଫିସରେ, ଯୋଉଟାକି ବିଡିଓଙ୍କର ପ୍ରୋଟୋକଲ, ସରକାରୀ ଅଫିସର ପ୍ରୋଟୋକଲକୁ ଉଲ୍ଲଂଘନ କରୁଥିଲା, ନିୟମ ଅନୁସାରେ ବିଡିଓ ମହୋଦୟ ଗୋଟେ କମ୍ପ୍ଲେନ ରେଜିଷ୍ଟର କରିଥାନ୍ତେ। ଆମେ ଯାହା ଯେତିକି ଜାଣିଛୁ, ବିଇଙ୍ଗ ଆନ୍ ଆଡଭୋକେଟ ମୁଁ ମଧ୍ୟ ସେଇଟା ଜାଣିଛି। କମ୍ପ୍ଲେନ ହେଲା ପରେ ପୋଲିସର ଗୋଟେ ଫେଜ୍ ଅଛି, ଇନଭେଷ୍ଟିଗେସନ କରିବ। ପ୍ରାଇମା ଫେସି ଯାହା ଥିବ କେସ୍ ଆଧାରର ତଦନ୍ତ ହେଇସାରିଲା ପରେ ତାପରେ ଯାଇକି ଆପଣ ଯିବେ, ଜଣକାକୁ ଅଟକ ରଖିବେ, ଥାନାକୁ ଡାକିବେ ବା ତାପର ପଦ୍ଧତିରେ ଯାଇକି ଆପଣ ଯଦି ପାଇଲେ କିଛି ତାଙ୍କୁ ଫରୱାର୍ଡ କରିବେ। ଏଠି କିନ୍ତୁ ତ ଆଜ୍ଞା ଦେଖନ୍ତୁ, ସବୁ ପ୍ରକାର ଜିନିଷର ଉଲ୍ଲଂଘନ ହେଇଛି। ତା ମାନେ କିଛି ନା କିଛି ଏଠି ରହିଛି ଯୋଉଥିପାଇଁ କି ସେମାନେ ଭୀତତ୍ରସ୍ତ ଅଛନ୍ତି। ଇଦର ବିଡିଓ ମହୋଦୟଙ୍କର ଆଉ ଯୋଉ ବିଧାୟକ ମହୋଦୟଙ୍କର କିଛି ନା କିଛି ଗୂଢ ରହସ୍ୟ ଯାହାକି ଚମେଲିଙ୍କର ମୋବାଇଲରେ ରହିଥାଇପାରେ, ଚମେଲିଙ୍କ ପାଖରେ ସେଇ ତଥ୍ୟ ରହିଛି ଯୋଉଟାକି ସର୍ବସାଧାରଣରେ ପ୍ରକଟ ହେବାର ଡର ସେମାନଙ୍କୁ ଘାରିଛି। ପୋଲିସର ପ୍ରେସରରେ ଡରେଇକି, ଧମକେଇକି, ତାଙ୍କୁ ଚୁପ୍ କରେଇକି ଅଗଣତାନ୍ତ୍ରିକ ଉପାୟରେ ଆରେଷ୍ଟ କରିଦେଇକି ଥରେ ପଠେଇଦେଲେ ଝିଅଟିର ପରିବାର ଡରିବ, ତା ନିଜ ଲୋକମାନେ ଡରିବେ ଆଉ ସିଏ ନିଜେ ମଧ୍ୟ ପାଟି ଖୋଲିବାକୁ ଡରିବ। ତରେ ଆଜ୍ଞା କଣ ହବ, କୋଉ ସେଟିଂ ହେଇକି କୋଉ ତାକୁ ଧମକ ଚମକ ଦିଆଯିବ ବା କଣ ତାକୁ କୁହାଯିବ, ସେଇଟା ଆରେଷ୍ଟ ହେଲା ପରେ ଯାଇକି ଯାହା ଜଣା ପଡିଥାନ୍ତା। ଆଉ ଏତେ ଭୀତତ୍ରସ୍ତ ଗୋଟେ ଝିଅକୁ ଏତେ ଡର କାହିଁକି? ସିଏ ତ ଏମିତି କିଛି ତମର ପର୍ସନାଲ ଜିନିଷ ରେକର୍ଡିଂ କରୁନଥିଲେ ସେଠି, ଯୋଉ ଦଫା ତାଙ୍କ ଉପରେ ଲାଗିଲା ଯେ ଅନଅଥରାଇଜଡ ଭିଡିଓ ରେକର୍ଡିଂ କରୁଥିଲେ। ଆଜ୍ଞା, ଅନଅଥରାଇଜଡ ହେଲା କେମିତି? ପବ୍ଲିକ ଅଫିସର ସିଏ, ଇଏ ପବ୍ଲିକ ରିପ୍ରେଜେଣ୍ଟେଟିଭ।
ଅନେକ ଲୋକଙ୍କ ସହିତ ସମସ୍ତେ ଯାଇଛନ୍ତି, ଯାହା ତାଙ୍କର ଡିସ୍କସନ ହଉଛି, ସେ ଡିସ୍କସନଟାକୁ ସିଏ ଭିଡ଼ିଓ ରେକର୍ଡିଂ କରିଛନ୍ତି, ଯୋଉଟା କି ସୁପ୍ରିମକୋର୍ଟର ବି ପରମିସେବଲ ଅଛି। ଆପଣ ପୋଲିସ ଥାନାରେ ବି ପୋଲିସର ଆପଣ ଭିଡ଼ିଓ ରେକର୍ଡିଂ କରିପାରିବେ, କାରଣ ପର ମୁହୂର୍ତ୍ତରେ ଆମକୁ ସେଇଟା ପ୍ରମାଣ ହିସାବରେ ତ ଦେଖିବାକୁ ପଡିବ ନା। ତ ସିଏ ତାଙ୍କର ସେଇ ଉପାୟରେ କଲେ। ସେ ଜବରଦସ୍ତି ବିଡିଓଙ୍କ କଲର ଧରିକି କରିଥିଲେ କି ଯୋଉଟା ଅରିନ୍ଦମ ବାବୁ କରିଥିଲେ, ସେଟା ତ ଆମେ ଯିବା, ପରବର୍ତ୍ତୀ ଇଏକୁ ଯିବା। ସେମିତି ବି କରିନଥିଲେ। ବିଡିଓଙ୍କର ବେଡରୁମରେ ଯାଇକି ତ ସୁଟିଂ କରିନଥିଲେ ଆଜ୍ଞା, ବିଡିଓଙ୍କର ୱାଶରୁମରେ ଯାଇକି ସୁଟିଂ କରିନଥିଲେ, ବା ତାଙ୍କର କୌଣସି ବ୍ୟକ୍ତିଗତ ସମୟରେ କୌଣସି ଜିନିଷରେ ଥିଲା ସମୟରେ ଅଫିସ ଡ୍ୟୁଟି ଆୱାର ବାହାରେ ତ ସିଏ ରେକର୍ଡିଂ କରିନଥିଲେ। ତ ଅନଅଥରାଇଜଡ ର ଅର୍ଥ କଣ? ଦ୍ୱିତୀୟ କଥା ହେଲା, ବିଡିଓଙ୍କ ଅଫିସରେ ଯୋଉ କଥୋପକଥନ ହେଇଥିଲା, ଯାହା ବି ହେଇଥିଲା, ତାର ଫୁଟେଜ ତ କାହିଁ ଆମେ ପାଉନୁ ସର୍ବସାଧାରଣରେ। କଣ ହେଇଥିଲା, କଣ ନାହିଁ, କାହିଁକି ତା ଉପରେ ଏଲିଗେସନ ଲଗା ହେଲା? ତ ଡେଫିନେଟଲି ଆଜ୍ଞା ଆମେ କହିବୁ ଇଏ ଭିତରେ ଇଏ ସାତ ତଳା ପଙ୍କର ଗୂଢ ରହସ୍ୟ ରହିଛି, ଯୋଉଥିପାଇଁ କି ଆ ଉପରେ ଚାପ ପକେଇକି ଝିଅଟିକୁ ମୁହଁ ବନ୍ଦ କରିବା ପାଇଁ ଡରେଇ ଧମକେଇକି ରାସ୍ତାରେ ଘୋଷଡ଼ାଲା ଭଳିଆ କାମ କରାହେଇଛି, ସୋ that ଆଗକୁ ସିଏ ଆଉ ସାହସ କରିବ ନାହିଁ ୟାଙ୍କ ବିରୁଦ୍ଧରେ କିଛି କହିବା ପାଇଁ। ଯେତେବେଳେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଏ, ଗୋଟେ କଥା ଆପଣମାନେ ଜାଣିଥିବେ। ତ ଇଏ ଯେତେବେଳକୁ ଘଟଣାଟା ଘଟିଛି, ଆପଣ ଚାମେଲି ଯେତେବେଳେ ହସ୍ପିଟାଲ ଗଲେ, କୋଉଠୁ ଗଲେ? ପୋଲିସ ଥାନାରୁ ଗଲେ। ବିଡିଓଙ୍କ ଅଫିସରୁ ସେ ଯେତେବେଳେ ବାହାରିକି ଯାଇଛନ୍ତି, ସି ୱାଜ କ୍ୱାଇଟ୍ ଓକେ, ଭାଇଙ୍କ ସହିତ ବାଇକରେ ଯାଉଛନ୍ତି। ଥାନାରେ ତାଙ୍କୁ ଅନେକ ହାରାସମେଣ୍ଟ ସେଠି କରାହେଇଛି। ଆମେ ଦେଖିଛୁ ଜଣେ ବ୍ୟକ୍ତି ତାଙ୍କ ମୋବାଇଲକୁ ସର୍ବସାଧାରଣରେ ଛଡେଇଛନ୍ତି, ତାଙ୍କୁ ଟଣା ଅଟରା କଲା ଭଳିଆ ସିଚୁଏସନ ମଧ୍ୟ ଆସିଛି, ସେଇଠି ହେଇଛି। ତାପରେ ସବୁଠୁ ବଡ କଥା ହେଲା, ମାନେ କୁହନ୍ତିନି, ଯେତେବେଳେ ଆପଣ ଗୋଟେ ଚୋରି କରିଦେଇଥିବେ, ତା ଉପରେ ପରଦା ଘୋଡେଇବା ପାଇଁ ଆପଣ ଅନେକ କିଛି କରନ୍ତି। ପୋଲିସ ଥାନାରେ ଯୋଉ ଭିଡିଓ ଫୁଟେଜ ଆସୁଛି, ପୋଲିସ ତ ଏତେ ସହଜରେ ଆଜ୍ଞା ଭିଡିଓ ଫୁଟେଜ କାହାକୁ ଦିଏ ନା। ସିସିଟିଭି ତ ହଜିଯାଏ ସବୁ ଜାଗାରେ। କବି ସୂର୍ଯ୍ୟନଗରର ହଜିଗଲା, ବାରଙ୍ଗର ହଜିଗଲା, ଅନେକ ଜାଗାରେ। ସେ ସନ୍ଧ୍ୟା ମ୍ୟାଡମଙ୍କର ଠିକ ସମୟର ଯୋଉ ମାଡ଼ ହେଇଥିଲା, ତାଳଚୁଆ ଥାନା ଅଧିକାରୀ, ସେ ଭିଡିଓ ରେକର୍ଡିଂ ମଧ୍ୟ ହଜିଗଲା। ଠିକ ସେମିତି ଏଠି କିନ୍ତୁ ପୋଲିସ ଆଗଭର ହେଇକି ଭିଡିଓ ଦେଇଦେଲା, ଦେଖନ୍ତୁ ଆମେ ଦୋଷୀ ନୋହୁ। ଆଜ୍ଞା, ସମ୍ପୂର୍ଣ୍ଣ ଭିଡିଓଟା ଦେଲେ ନାହିଁ। ଯେତେବେଳେ ପ୍ରାୟୋଜିତ କ୍ରାଇମ ହବ ତ ପ୍ରାୟୋଜିତ ଲୋକଙ୍କୁ ଡାକିକି ତ ଦେବେ ନା। କିଛି ତ ଗୋଧି ମିଡିଆ ତ ଆଜ୍ଞା ଅଛନ୍ତି, ଆପଣ ଜାଣିଛନ୍ତି। ତ ଏଠି ଆମର କିଛି ଜଣ ଆମର ସରକାରୀ ମିଡିଆ ଯୋଉମାନେ ଅଛନ୍ତି, ଯୋଉଥିରେ ପ୍ରଘଟ ହେଇକି ଲୋକଙ୍କ କାନକୁ ଗୋଟେ ଯିବ ଯେ ନାଇଁ ନାଇଁ, ପୋଲିସ ସଠିକ ଅଛି, ତାଙ୍କୁ ହେଇନାହିଁ। ତ ସେମିତି କିଛି ଗୋଟେ କାମ ମୂଳରୁ, ମାନେ ଯୋଉ କୁହନ୍ତିନି ନା, protection is better than prohibition, ତ ସେଇଠୁ ଜିନିଷଟା ହେଇଯାଇଛି ସେଇ ଜାଗାରେ। ଆପଣ ଦେଖିଲେ ଝିଅଟାର ଦେହରେ ଦାଗ ଅଛି। ମୁଁ ଯୋଉଟା କହିଲି, ଥାନାରେ ଗଲା ପରେ ତାଙ୍କ ଦେହରେ ଆସିଲା, ହସ୍ପିଟାଲାଇଜଡ ମଧ୍ୟ ସିଏ ହେଲେ। ଭିଡିଓ ଫୁଟେଜ ଆମକୁ ଖଣ୍ଡିଆ ଖଣ୍ଡିଆ ମିଳିଲା, ଆମକୁ ମିଳିଲା ନାହିଁ। ଏବେ ଏସପି ମହୋଦୟଙ୍କର ଆମେ ଗୋଟେ ଭିଡିଓ ଦେଖିଲୁ, ସିଏ ପୁଣି ଜାରି କଲେ ଯେ ଚମେଲି ମ୍ୟାଡମକୁ କୌଣସି ପ୍ରକାରର ଫିଜିକାଲ ଟର୍ଚର ହେଇନାହିଁ, ପୋଲିସ ତାଙ୍କୁ କୁଆଡେ ପାଣି ଫାଣି ଦେଇକି ବହୁତ ବଢିଆ ଅଭ୍ୟର୍ଥନା କରିଥିଲା। ଏମିତି ଅଭ୍ୟର୍ଥନା କରିଥିଲା ଯେ ରାସ୍ତାରେ ମଦ ଦୋକାନୀ ତାଙ୍କର ମୋବାଇଲରୁ ବି ଛଡେଇ ନଉଛନ୍ତି, ଲୋକ ତାଙ୍କୁ ହ୍ୟାକେଲ କରୁଛନ୍ତି। ସେ ଅଭ୍ୟର୍ଥନା ମଧ୍ୟ ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା। ତ ପୋଲିସ ବାବୁ ତ ଠିକ ଅଛି, କେନ୍ଦ୍ରାପଡା ଏସପିଙ୍କ କଥା ଆମେ ଶୁଣିଲୁ। ଏବେ ତାଙ୍କୁ ପ୍ରଶ୍ନ, ଲୋକଙ୍କ ତରଫରୁ, ମୋ ତରଫରୁ, ସମସ୍ତଙ୍କୁ ପ୍ରଶ୍ନ ହଉଛି, ସାର୍, ଯେତେବେଳେ ପୋଲିସ ଥର୍ଡ ଡିଗ୍ରୀ ଟର୍ଚର କରେ ଆପଣଙ୍କର ଇଏରେ ଥାନାରେ, ସେ କଣ କ୍ୟାମେରା ଲଗେଇକି ଥର୍ଡ ଡିଗ୍ରୀ ଟର୍ଚର କରେ କି? କବିସୂର୍ଯ୍ୟନଗରରେ କଣ କ୍ୟାମେରାଟା ଲାଗିଥିଲା ଯୋଉଠି ଟର୍ଚର ହେଇଥିଲା? କୁଆଡୁ ଆସିଲା ଏତେ ଦାଗ? ଲୋକଟା ମରିଲା କାହିଁକି? ତା ଭିଡିଓ ଫୁଟେଜ ତ ଆମକୁ ଆଜ୍ଞା ମିଳିଲାନି। ବାରଙ୍ଗ ଘଟଣାରେ ଆପଣ କଣ ପୋଲିସ ଥାନାରେ ତାଙ୍କୁ ବାଡେଇଥିଲେ କି? ଆମେ ତ ଜାଣିଲୁ ଆପଣ ଜଙ୍ଗଲ ଭିତରେ ଗେଷ୍ଟ ହାଉସରେ ନେଇକି ବାଡେଇଲେ। ସେମିତି ପୋଲିସର ଆଜ୍ଞା ଅନେକ ଅନ୍ଧାରୀ କୋଠରୀ ଅଛି, ଆଉ ସେଇ ଅନ୍ଧାରୀ କୋଠରୀ ଭିତରେ କଣ ହୁଏ, ଯିଏ ତା ଭିତରକୁ ଯାଇଥାଏ ସିଏ ହିଁ ଜାଣିଛି। ଚାମେଲି ଯେତେବେଳେ ଏଲିଗେସନ୍ସ ଲଗଉଛନ୍ତି ଯେ ତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କୁ ପୋଲିସ ମିସବିହେଭ କରିଛି, ବାଡେଇଛି, କୋଉ ଜାଗାରେ ଟଣା ଅଟରା କରିଛି, ସେତେବେଳେ ଆପଣ ପାଲଟା ଅଭିଯୋଗ ଲଗଉଛନ୍ତି ସିଏ କୁଆଡେ ଏସ୍ଆଇ ମ୍ୟାଡମଙ୍କର ଆଙ୍ଗୁଳି କାମୁଡି ଦେଇଛନ୍ତି। ଆଜ୍ଞା, କାହିଁ ସେ ଆଙ୍ଗୁଳି କାମୁଡାର ତ ଚିହ୍ନ ବି ଆମେ ଦେଖିପାରିଲୁନି। ପୋଲିସ ସେଟା ବି ଦେଇଥାନ୍ତା, ସେ ପ୍ରମାଣ ମଧ୍ୟ ଦେଇଥାନ୍ତା। ଆଉ ଯଦି ପୋଲିସ ତାଙ୍କ ଉପରେ ହାତ ଉଠେଇ ନାହିଁ, ତାଙ୍କୁ ଟର୍ଚର କରିନାହିଁ, ଆଙ୍ଗୁଳି କାମୁଡିବା ପର୍ଯ୍ୟନ୍ତ କଥା ଗଲା କାହିଁକି? କାହିଁକି ସେ ମନ ଇଚ୍ଛା ସେ କଣ ତାଙ୍କୁ ପାଟି ତାଙ୍କର ସଲସଲ ହଉଥିଲା ନା କଣ ହଉଥିଲା ଯେ ସେ କାମୁଡି ପକେଇଲେ କାହାକୁ? ଛୋଟ ଛୁଆଙ୍କର ନୂଆ ଦାନ୍ତ ବାହାରିଲେ ଯେମିତି ହୁଏ। ତ ନିଶ୍ଚିତ ଭାବରେ ପୋଲିସ ଏଠି ଅନେକ ପ୍ରକାର ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଛି। ପ୍ରମାଣ ତଥ୍ୟ କିଛି ଏମିତି ଆଣିକି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଯେମିତି ଲୋକମାନେ ଝିଅଟିକୁ ଗୋଟେ ଦୋଷୀ ସଜେଇ ଦେବେ, ତାକୁ ମିଛୁଆ ବୋଲି କହିବେ, ନାଟକ କରୁଛି ବୋଲି କହିବେ, ଯୋଉଟା କି ପୋଲିସର ଭେଷ୍ଟେଡ ଇଣ୍ଟରେଷ୍ଟ। ଖାଲି ଗୋଟେ ଏଠି ଏକ୍ସାମ୍ପଲ ଆପଣଙ୍କୁ ଦେବି। ଭରତପୁର କଥା ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଭରତପୁର ଘଟଣାରେ ପୋଲିସର ଭିଡିଓ ଫୁଟେଜ ସବୁ ଆସିଗଲା। ଝିଅଟିର ଚରିତ୍ର ହନନ କରିବା ପାଇଁ ଅନେକ ଗଣମାଧ୍ୟମକୁ ଡାକି ଡାକିକି ସେଇ ଫୁଟେଜ ଦିଆହେଲା, ଦେଖନ୍ତୁ ଏଇ ଝିଅଟି କେମିତି ଉତ୍ପାତ କରୁଥିଲା, ଆମେ ପୋଲିସ ନିର୍ଦ୍ଦୋଷ ଥିଲୁ, ଆମେ ତାକୁ କଣ୍ଟ୍ରୋଲ କରିପାରିଲୁ ନାହିଁ। ଅନେକ ଜିନିଷ ଆସିଲା, କିନ୍ତୁ ସତ୍ୟତା କଣ ସେୟା ଥିଲା କି? ସତ୍ୟତା ଯଦି ସେୟା ନଥିଲା, ସେମାନେ ସବୁ ସେଠି ସସ୍ପେଣ୍ଡ କାହିଁକି ହେଇଥିଲେ? କଣ ନିର୍ଦ୍ଦୋଷ ଅଫିସରଙ୍କ ଉପରେ ସେମିତି ଆକ୍ସନ ନିଆଯାଏ କି?
ତାହେଲେ ପୋଲିସ କେତେବେଳେ କ'ଣ କରୁଛି? ଏଇ ସରକାରରେ ପର୍ଟିକୁଲାର ପୋଲିସର ଅନେକ କାର୍ଯ୍ୟକଳାପ ସନ୍ଦେହଜନକ। ପୋଲିସ ରହୁଛି ସରକାରୀ ଚାପରେ। ସରକାର ଯାହା କହୁଛନ୍ତି, ପୋଲିସ ତାହା କରିବାକୁ ବାଧ୍ୟ ହଉଛି। ସୌମ୍ୟ ଘଟଣାରେ ଡିସିପି ଡାହା ମିଛ କହିଲେ, କମିଶନର ଡାହା ମିଛ କହିଲେ, ଆଉ ତାଠୁ ଅଧିକା ଆଉ କଣ କହିବା? କେନ୍ଦ୍ରାପଡା ଏସପି ତ ମିଛ କହି ଚାଲିଛନ୍ତି ଘଟଣା ପରେ ଘଟଣାରେ। ପୋଲିସ ପ୍ରଶାସନ ବର୍ତ୍ତମାନ ଭାଗୁଆଳି ସାଜିଛନ୍ତି। କାହା ପାଇଁ ଭାଗୁଆଳି ସାଜିଛନ୍ତି? ସରକାରଙ୍କ ପାଇଁ। ସେମାନଙ୍କର ବର୍ତ୍ତମାନ ଗୋଟିଏ କାମ ହେଲା, ସରକାରଙ୍କ ବେନିଫିଟ ପାଇଁ ଯାହା ହେଇପାରିବ, ଯିଏ ସ୍ୱର ଉତ୍ତୋଳନ କରିବ, ଯିଏ ସରକାରଙ୍କର କୁକର୍ମକୁ ବିରୋଧ କରିବ, ଅପାରଗତାକୁ ବିରୋଧ କରିବ, ବିଫଳତାକୁ ବିରୋଧ କରିବ, ପ୍ରଶ୍ନ କରିବ, ତାକୁ ଦବେଇବା ପାଇଁ ଗୁଣ୍ଡା କିଛି ଦରକାର। ତେବେ ପୋଲିସ ବର୍ତ୍ତମାନ ସରକାରୀ ଗୁଣ୍ଡା ବୋଲି ଆପଣ କହିପାରିବେ। ପୋଲିସ ହବା କଥା କଣ? ପବ୍ଲିକର ଫ୍ରେଣ୍ଡ, ଫ୍ରେଣ୍ଡଲି ପୋଲିସ ଥାନ୍ତି। ପୋଲିସ କେତେବେଳେ ଆତଙ୍କ ହବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ଆପଣ ସୌମ୍ୟ ଘଟଣା କୁହନ୍ତୁ, ଆପଣ କବିସୂର୍ଯ୍ୟ କୁହନ୍ତୁ, ବାରଙ୍ଗ କୁହନ୍ତୁ, ସନ୍ଧ୍ୟାରାଣୀ ଜେନାଙ୍କର ଯୋଉ ଘଟଣା ହେଲା ଥାନାରେ ସେ ଘଟଣା କୁହନ୍ତୁ, ଆହୁରି ଏବେ ଚମେଲି ତ ଲେଟେଷ୍ଟ ଆପଣ ମାନେ ଦେଖୁଛନ୍ତି। ସବୁ ଜାଗାରେ ଆପଣ ଦେଖୁଛନ୍ତି ପୋଲିସ ଗୋଟେ ନିର୍ଯାତନାର, ମାନେ ଜମାଳୟ ଯୋଉ କୁହନ୍ତି, ଆମେ ଯୋଉ ଶୁଣିଥିଲୁ ଯେ ଯମ କଡେଇରେ ପକାଯିବ, ଇଏ କରାଯିବ ଯଦି ଆପଣ ପାପ ପୁଣ୍ୟର ହିସାବ ହବ, ଠିକ ସେମିତି ଆପଣ ନିର୍ଯାତନାର ସ୍ଥାନ ପାଲଟି ଯାଇଛି ପୋଲିସ ଥାନା। ସାଧାରଣ ଲୋକ ବର୍ତ୍ତମାନ ଥାନାକୁ ଯିବା ଆଗରୁ ପାଞ୍ଚ ଥର ଭାବିବେ ନିହାତି ଯେ ଆମେ ହିଁ ଅଭିଯୁକ୍ତ ପାଲଟି ଯିବୁ ନାହିଁ ତ। ଡେଡ ବଡି ପାଉଛ ଆଉ କାହାର, କାହାକୁ ଉଠେଇ ଆଣୁଛ, ତାକୁ କହୁଛ ମାନ ସିଏ ତ ସ୍ତ୍ରୀ ବୋଲି, ତାହେଲେ ଆପଣ ଏଇଥିରୁ ପୋଲିସର ପାରିବା ପଣିଆ ଉପରେ କଣ ପ୍ରଶ୍ନ ନ କରିବେ? ଏଇ ପୋଲିସ ସିଧା ଭାଷାରେ କହିବା ପାଇଁ ଗଲେ ସରକାରଙ୍କର କେତେବେଳେ ବଟି ଆଦାୟ କରିବାରେ କାମରେ ଲାଗିଛି, କେତେବେଳେ ସରକାରଙ୍କର ଅପାରଗତାକୁ ଲୁଚେଇବାରେ, କେତେବେଳେ ସରକାରଙ୍କୁ ବାହାବା ଦେଇକି ଆଗକୁ ବଢେଇ ନେବାରେ ଯେ ଆମେ ଲୋକଙ୍କ ସରକାର, ସେଇଥିପାଇଁ ପୋଲିସକୁ ଲଗା ହେଇଛି। କିନ୍ତୁ ପ୍ରକୃତରେ ପୋଲିସ ଯୋଉ କର୍ତ୍ତବ୍ୟ କରିବା କଥା, ସାଧାରଣ ଲୋକଙ୍କର ସୁରକ୍ଷା, ଆଜି ଆଜ୍ଞା ସାଧାରଣ ଲୋକ ତାକୁ ସୁରକ୍ଷିତ ନୁହନ୍ତି। ରାସ୍ତାରେ ମୁଣ୍ଡ ଗଡୁଛି, ହଣା ଖାଉଛନ୍ତି, ଚୋରି ଡକାୟତି ହଉଛି। ଆଉ ବାକି ତ ଆପଣଙ୍କର ରେପ୍ ମର୍ଡର କଥା ମୁଁ ଆଉ କହିବିନି। ଏନସିଆରବି ରିପୋର୍ଟରେ ଆମେ ଓଡ଼ିଶା ନାରୀ ନିର୍ଯାତନାରେ ସବୁଠୁ ଆଗରେ, ସର୍ବସାଧାରଣରେ ଅସଦାଚରଣରେ ମଧ୍ୟ ଓଡ଼ିଶା ନମ୍ବର 1। ଆଉ ଏଠି ଆପଣ ପୋଲିସ କମିଶନର, ପୋଲିସ ଡିସିପି ନା ଆଇଆଇସି, ସବୁ ଥାନାର ଆଇଆଇସି, କାହାକୁ ଆପଣ କହିବେ ଏମାନେ ଲୋକଙ୍କ ପାଇଁ ଅଛନ୍ତି ବୋଲି? They are for only for the benefit of the government, under the pressure of government only. ଦେଖନ୍ତୁ, ଆଇନ ଉପରେ ତ ଭରସା ଆମ ସମସ୍ତଙ୍କର ରହୁଛି। ଆଇନ ତ ଠିକ ତା ବାଟରେ ଆକ୍ଚୁଆଲି ଯିବା କଥା। ଆଇନ ଏଇସବୁ ଜିନିଷ ଦେଖିବା କଥା ନୁହେଁ। କିନ୍ତୁ ଗୋଟେ ଜିନିଷକୁ ନେଇକି ଆଜ୍ଞା ଆମ ସମସ୍ତଙ୍କ ମନରେ ଦୁଃଖ ହେଲା। ମାନେ ଘଟଣାଟା ହେଲା ଯେତେବେଳେ ଚମେଲିକୁ ହସ୍ପିଟାଲ ଘୋଷାଡ଼ି ଘୋଷାଡ଼ି ହସ୍ପିଟାଲ ବେଡରୁ ଉଠେଇକି ମାଜିଷ୍ଟ୍ରେଟଙ୍କ ପାଖକୁ ନିଆଗଲା, ସିଡିଏମଓ ତାଙ୍କୁ ଫିଟନେସର ସାର୍ଟିଫିକେଟ ବୋଧେ ଦେଇଦେଲେ। କୋଉ ଟାଇପର ସିଡିଏମଓ ସେ ନିଜେ ଜାଣିଥିବେ। ସେଇଠି ମାଜିଷ୍ଟ୍ରେଟ ଯିଏ ବି ଥିଲେ, ସିଏ ସେଇ ଜିନିଷଟାକୁ ଟେକ୍ଟଫୁଲି ଆଇନ ପଦ୍ଧତିରେ ଡିଲ୍ କରିବା ଉଚିତ ଥିଲା। ସେ କ'ଣ କଲେ? କିଛି ଜିନିଷକୁ ଏତେ ନ ଦେଖିକି କେବଳ ରିପୋର୍ଟଟା ଦେଖିଦେଲେ, ଫିଟ୍ ହେଇକି ତାଙ୍କର ବେଲଟାକୁ ନାମଞ୍ଜୁର କରିକି ତାଙ୍କୁ ଜେଲକୁ ପଠେଇଦେଲେ। କିନ୍ତୁ ଗୋଟେ ଝିଅ ନା ଚାଲି ପାରୁଛି, ନା ଆଖି ଫିଟେଇ ପାରୁଛି, ତାକୁ ଆପଣ କୋଉ ଏଙ୍ଗେଲରୁ ଆପଣଙ୍କୁ ଦେଖାଗଲେ? ଆପଣ ତ ଚାର୍ଜ କରିଥାନ୍ତେ ସିଡିଏମଓ କୁ ଯେ ଆପଣ ଫେକ୍ ରିପୋର୍ଟ କେମିତି ଦେଇ ସାରିଛନ୍ତି, ଆକୁ ଆଉ ଥରେ ମେଡିକାଲ ରି ଏକ୍ସାମ ହେଇସାରୁ, ତାପରେ ଯାଇକି ଆମେ ଏଇ ଘଟଣାଟାରେ ନିଷ୍ପତ୍ତି ନବା। କିନ୍ତୁ ମାଜିଷ୍ଟ୍ରେଟ ସେଇ ଜାଗାରେ ତୁରନ୍ତ ତାଙ୍କୁ ଜେଲ ପଠେଇଦେଲେ। ହେଲା କଣ? ଜେଲ କର୍ତ୍ତୃପକ୍ଷ ତାଙ୍କୁ ରଖିପାରିଲେ ନାହିଁ। ସେମାନେ ଅନୱିଲିଂ ହେଲେ ଯେ ନାଇଁ, ଏତେ ଅସୁସ୍ଥ ଲୋକଟିକୁ ଆମେ କେମିତି ରଖିପାରିବା? ତାହେଲେ ଏଇଠି ଆପଣ ଆଇନରେ କେମିତି ବିଶ୍ୱାସ କରିପାରିବେ? କୋଉ ଜାଗାରେ ଆଜିକାଲି ଆଇନ ମଧ୍ୟ ଆଜ୍ଞା ଏଇ ସରକାରୀ ଚାପରେ ଆମେ ଡବଲ ଇଞ୍ଜିନରେ ଦେଖି ସାରିଲୁଣି। ଆଜି ଆପଣ ଦେଖିବେ, କାଲି ଗୋଟେ କେସ୍ ହେଇଛି ସୁପ୍ରିମକୋର୍ଟରେ, ଆରଟିଆଇ ଆକ୍ଟିଭିଷ୍ଟ ମାନ ଗୋଟେ ଜଣଙ୍କର ବେଲ୍ ଆପଣଙ୍କର ହବାର ଥିଲା, ତାଙ୍କୁ ବେଲ୍ଟାକୁ ନାମଞ୍ଜୁର କରିଦିଆଗଲା ଏହା କହିକି ଯେ ଆରଟିଆଇ ଆକ୍ଟିଭିଷ୍ଟ ମାନେ କୁଆଡେ ସରକାରୀ କାମରେ ବାଧା ସୃଷ୍ଟି କରୁଛନ୍ତି। ସେଟା ମାନେ ଆପଣ ସେମାନଙ୍କୁ ମେଡିଏଟର ବୋଲି ବି କୁହାହଉଛି, ଦଲାଲ ବୋଲି କୁହାହଉଛି। ଏଇଭଳିଆ ୱାର୍ଡ ଯଦି ସୁପ୍ରିମକୋର୍ଟ ୟୁଜ କରିବ, ତାହେଲେ ଆପଣ ଆଇନ ଉପରେ କେତେବେଳେ ଆପଣଙ୍କର ବିଶ୍ୱାସ ରହିବ? ଯୋଉ ଯୁବ ମାନେ ଚାକିରି ପାଉନାହାନ୍ତି, ସରକାରଙ୍କର ପ୍ରତିଶ୍ରୁତି ପ୍ରତାରଣା ତାଙ୍କ ପାଇଁ ହେଇଯାଉଛି, ଯୋଉମାନେ କାମ ପାଉନାହାନ୍ତି, ତାଙ୍କୁ ଯଦି ସୁପ୍ରିମକୋର୍ଟ ଆପଣଙ୍କର ଅସରପା କହିବ, ଅମେରୁଦଣ୍ଡୀ ପ୍ରାଣୀ କହିବ, ସେ ଜାଗାରେ ଆଇନ ଉପରେ ଆପଣଙ୍କର ଭରସା ରହିବ କି? ତେଣୁ ଏଇ ଚମେଲି କେସରେ ବି ଆମେ ଅନେକ ଜିନିଷ ଦେଖୁଛୁ। ବିଡିଓ ବି ଜଣେ ତ ସରକାରୀ ଅଧିକାରୀ ନା, ଆଇନର ପରିସରରେ ଅଛନ୍ତି, ସିଏ ମିଛ କହିଲେ। ପୋଲିସ ଅଫିସର ଯିଏ ଅଛନ୍ତି, ଆଇଆଇସି ଅଛନ୍ତି, ଏସପି ଅଛନ୍ତି, ସିଏ ବି ଆଇନ ପରିସରରେ, ଆଇନକୁ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ତାଙ୍କ ପୋଲିସ ମ୍ୟାନୁଆଲରେ ଆଇନ ପାଠ ପଢା ହଉଛି, ସିଏ ବି ଜାଣିଛନ୍ତି, ସିଏ ବି ତ ଆଇନକୁ ସେଠି ଦଳି ମକଚି ଦେଲେ। ଆଉ ବାକି କୋଉ ଆଇନଟାକୁ ଆଜ୍ଞା ଆମେ ବିଶ୍ୱାସ କରିବା? ଯୋଉ ଭଳିଆ ତାଙ୍କ ଏଗେନଷ୍ଟ ଏଲିଗେସନ୍ସ ଦିଆଯିବ, ସେଇ ଅନୁସାରେ ତ ବିଚାର ହବ ନା। ଜଣେ ଅସୁସ୍ଥ ଲୋକଟି ଯଦି ଜେଲକୁ ଫରୱାର୍ଡ ହେଇଯାଉଛି ଏମିତି ମରଣାନ୍ତକ ଅବସ୍ଥାରେ, ତାହେଲେ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଆମେ ଜାଣୁଛୁ ଏଇ ଜାଗାରେ ସରକାର ଝିଅଟିକୁ ହୁଏତ ଫସେଇ ଦେବାକୁ ଚେଷ୍ଟା କରୁଛନ୍ତି, କିଛି ଜିନିଷ ତାଙ୍କର ବେନିଫିଟ ପାଇଁ, କିଛି ଜିନିଷ ଲୁଚେଇ ଘୋଡେଇ ଦେବା ପାଇଁ।
ହଁ, ମୁଁ କହିବି ନାହିଁ ଯେ ଆଇନ ଉପରେ ଆମର ଭରସା ନାହିଁ। ବିଗତ ଦିନରେ ଆମେ ଆଇନର ଅନେକ ଇଏ ପାଇଛୁ, ଅନେକ ସୁଫଳ ବି ଦେଖିଛୁ, ଲୋକ ନ୍ୟାୟ ମଧ୍ୟ ପାଇଛନ୍ତି। ଆଶା କରିବା ଯେମିତି ଆଇନ ଏଠି ଅନ୍ଧ ନ ସାଜୁ। ଅନ୍ଧ ପୁଟୁଳି ତ ଚନ୍ଦ୍ରଚୂଡ଼ ବାବୁ ଖୋଲି ଦେଇକି ଯାଇଥିଲେ। ସେଇ ଅନ୍ଧ ପୁଟୁଳିଟା ଯଦି ଆଇନ ଆଗରୁ ଖୋଲିଯିବ, ତ ନିଶ୍ଚିନ୍ତ ଭାବରେ ଜଣାପଡ଼ିବ ଯେ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ହାରାସମେଣ୍ଟ କରିଦେଲେ ଆଗକୁ ଆଉ କେହି ଆଗକୁ ଆସିବା ପାଇଁ ସାହସ କରିବେ ନାହିଁ, ଗଣତନ୍ତ୍ର ନଷ୍ଟ ହେଇଯିବ। ଏପର୍ଯ୍ୟନ୍ତ ବାରଙ୍ଗ କେସର କିଛି ସତ୍ୟତା ଆପଣ ପାଇଲେ କି? କିଏ କେତେ ଜଣ ସେଠି ସସ୍ପେଣ୍ଡ ହେଇଛନ୍ତି? ଆଚ୍ଛା, ଆପଣ କବି ସୂର୍ଯ୍ୟନଗର ସତ୍ୟତା ଏପର୍ଯ୍ୟନ୍ତ କିଛି ପାଇପାରିଲେ କି? ସେ ଯୋଉ ଡେଡ୍ ବଡିଟା ମିଳିଥିଲା ଆପଣଙ୍କର କାଠଯୋଡ଼ି ନଦୀରେ, ତାର ସତ୍ୟତା କିଛି ପାଇଲେ କି? ପୋଲିସ ତ ସବୁବେଳେ କହିବ ଯେ ନାଇଁ, ଆମେ କିଛି କରିନାହୁଁ। କିନ୍ତୁ ଯେତେ ବି ଆମେ ଦେଖି ସାରିଲୁଣି, ଏଇ 2 ବର୍ଷ ଭିତରେ 11ଟା ହାଜତ ମୃତ୍ୟୁ ହେଲା। ପୋଲିସ କଣ ସତ କହିଲା କି? ତେଣୁ ପୋଲିସ ଆଜ୍ଞା ଏଇ କେସରେ ଡାହା ମିଛ ଯୋଉ କହୁନି, ମୁଁ ଡାହା ମିଛ କହୁଛି ଅନେକ ଜାଗାରେ। ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ସେଇଭଳିଆ ମିସବିହେଭ କରାହେଇଛି। କୋଉ ଚାପରେ? ଏଇଟା ଏତେ ବଡ ଇସ୍ୟୁ ଆଜ୍ଞା ନଥିଲା। ଚାମେଲି ଜଣେ ଆତଙ୍କବାଦୀ ତ ନଥିଲେ ନା। ଚାମେଲି ଜଣେ ମର୍ଡରର ଥିଲେ କି? ଜଣେ ସମାଜରେ ମାନେ କ୍ଷତି କରୁଥିବା ଆଣ୍ଟି ସୋସିଆଲ ଥିଲେ କି? ତାଙ୍କ ମ୍ୟାଟରଟା ଏତେ ବହୁତ ବିగ్ ଡିଜାଷ୍ଟର ନଥିଲା। କଣ ଦଫାଟା ଲାଗିଛି? ଅନଅଥରାଇଜଡ ଭିଡିଓ ରେକର୍ଡିଂ ଗୋଟେ ବେଲେବୁଲ ଅଫେନ୍ସ ଆଜ୍ଞା ସେଗୁଡାକ ସବୁ। ଆପଣଙ୍କର ଆଉ କଣ ଲାଗିଛି ନା ବିହେଭିୟରାଲ ଇସ୍ୟୁ ଥିଲା, ବିହେଭିୟର ଠିକ ନଥିଲା। ସେଟା ବି ଧର୍ତ୍ତବ୍ୟ ଏତେ ବଡ ଅପରାଧ ନୁହେଁ, ସିଏ ତ ଡେଲି ହଉଛି। ସେଗୁଡାକ ବି ଆପଣଙ୍କର ମାନେ ଆପଣଙ୍କର 41 CrPC ଯେତେବେଳେ ଇଏ ଥିବ, ତା ଅନୁସାରେ ବେଲ୍ ସେଠି ସେଇଠି ଥାନାରୁ ହିଁ ତାଙ୍କୁ ମିଳିଯିବା ଦରକାର। ଏଇ ଘଟଣା ହେଇପାରିଥାନ୍ତା ତ ତାଙ୍କୁ ଏତେ ବଡ ଅପରାଧୀ ସଜେଇବା ପଛରେ ତ ଘଟଣାଟା ଏତେ ଛୋଟ ହେଇନଥିବ। ନିଶ୍ଚିନ୍ତ ଭାବରେ ପୋଲିସକୁ ଅଲରେଡି ପ୍ରି ପ୍ଲାନ୍ ଥିଲା ସେଇ ଘଟଣା, ବିଡିଓଙ୍କର ପ୍ରି ପ୍ଲାନ୍ ଥିଲା। ସେ ଜିନିଷକୁ ମିଳିମିଶିକି ତ ଘଟେଇଛନ୍ତି। କୁରୁସଭାରେ ଦ୍ରୌପଦୀ ବସ୍ତ୍ର ହରଣ ଯାହା, ଚାମେଲି ସହିତ ଥାନାରେ ଯାହା ହେଲା, ବିଡିଓ ଅଫିସରେ ଯାହା ହେଲା, ସେ ତ ସମାନ ଘଟଣା। ଏମାନେ ଏଇ ଚାମେଲି କଣ ଅନ୍ୟ ଦଳର ବି ତ ନଥିଲେ ଆଜ୍ଞା। ଚାମେଲି ବିଜେପି ଦଳର ହିଁ ଥିଲେ। 2017 ମସିହାରୁ ବିଜେପି ଯୁବ ମୋର୍ଚ୍ଚାରେ ସିଏ ଥିଲେ। ମେମ୍ବରସିପ ଡ୍ରାଇଭ ପାଇଁ ସେ କାମ କରିଛନ୍ତି। ଦୁର୍ଗା ବାବୁଙ୍କର ଇଲେକ୍ସନ ପ୍ରଚାରରେ ଚାମେଲି ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ତାହେଲେ ନିଜ ଦଳର ମହିଳାଟି ଯେତେବେଳେ ତମ ନିଜ ଦଳର କିଛି ପାୱାରଫୁଲ ଲୋକଙ୍କର ସତ୍ୟତାକୁ ସାମ୍ନାକୁ ଆଣିଦେବାକୁ ଚେଷ୍ଟା କଲା, ତ ଆମେ ତାକୁ ସେଇଠି ବଳି ପକେଇ ଦେବାକୁ ଚେଷ୍ଟା କରୁଛ। ସାତତାଳ ରହସ୍ୟ, ଯୋଉ ଫରୁଆ ଥାଏନି, ଗୋଟେ ପକ୍ଷୀର ପେଟ ଭିତରେ ଫରୁଆ ଥିବ, ଫରୁଆ ଭିତରେ ଆଉ ଦୁଇ ତିନିଟା ଫରୁଆ, ତା ଭିତରେ ଯାଇକି ମତିଟା ଥିବ, ମତି ଯାଇକି ସାତତାଳ ସମୁଦ୍ର ଗର୍ଭରେ ଥିବ, ଯୋଉଟା ଜାଣିବା ଆଜ୍ଞା ବହୁତ ମୁସ୍କିଲ ହେଇଥାଏ। କୁଲଦୀପ ସେନଗାର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ହାଥରସ କଥା ଆପଣ ଜାଣିଛନ୍ତି, ଅଙ୍କିତା ଭଣ୍ଡାରୀ କଥା ଆପଣ ଜାଣିଛନ୍ତି। ଯେତେବେଳେ ସରକାରୀ ଲୋକ ଏଇ ବିଜେପି ଦଳର ଇନଭଲ୍ଭ ହୁଅନ୍ତି କୌଣସି କ୍ରାଇମରେ, ତାର ରହସ୍ୟ ଭେଦିବା ଏତେ ସହଜ ନଥାଏ। ଦୁର୍ଗା ବାବୁ କାହିଁକି ଏତେ ପ୍ରତିପତ୍ତିଶାଳୀ ହେଲେ? ବିଡିଓଙ୍କ ସହିତ ତାଙ୍କର କଣ ଏମିତି ଲେଣ ଦେଣ କାରବାର ଥିଲା, ଯୋଉଥିରେ କି ଚାମେଲି ପ୍ରତିବନ୍ଧକ ସାଜିଥିଲେ? ଅନେକ ସରପଞ୍ଚ ମଧ୍ୟ ସେଇଟା କହୁଛନ୍ତି, ଆମେ ମଧ୍ୟ ବିଡିଓଙ୍କ ଅଫିସରେ ପ୍ରେଜେଣ୍ଟ ଥିଲୁ ସେଠି, ତାଙ୍କର ବୟାନ ସେଠି ନିଆଯାଇ ନାହିଁ, ସେମାନେ ସତ୍ୟତା ଦେଖିଛନ୍ତି। ଆଜ୍ଞା, ଏଇ ସରକାର ତ ବର୍ତ୍ତମାନ ଆପଣଙ୍କର ବଟି ଆଦାୟର ସରକାର, ପିସିର ସରକାର। ଧାନ, ପାନ, ଜମି, ଖଣି, ଜଙ୍ଗଲ, ପାଣି ସବୁ ତ ଲୁଟ ତରାଜ କରିବାର ସରକାର ନା। ତ ଏଠି ଚାମେଲି ଯେତେବେଳେ ହୁଏତ ଆମେ ଯେତିକି ଚାମେଲି ଲଗେଇଛନ୍ତି ଇନଭେଷ୍ଟିଗେସନ, କୁଆଡେ ଦୁର୍ଗା ବାବୁ ତାଙ୍କ ଉପରେ ଭଲ ନଜର ନଥିଲା, ଫେଭର କଥା କହିଛନ୍ତି। ଫେଭର ମାନେ କଣ? ଆଉ ଗୋଟେ ଝିଅ ସହିତ ଫେଭରର ଅର୍ଥ କଣ? ନିଶ୍ଚିନ୍ତ ଭାବରେ ଯୋଉ ଜିନିଷ ସେ ଚାହୁଁଥିବେ, ସେଇ ଜିନିଷ ପାଇଁ ଇଏ ହୁଏତ ରାଜି ହେଇନାହାନ୍ତି। ଆଉ ଗୋଟେ ଝିଅ ତ ଏମାନଙ୍କ ପାଇଁ ସବୁବେଳେ ଭୋଗ୍ୟ ବସ୍ତୁ ହେଇଥାଏ ନା। ଏମାନଙ୍କୁ ସିଧା ଭାଷାରେ ଛି କହିବା କଥା। ଏମାନେ ନେତା ହେବାର ଆଜ୍ଞା ଯୋଗ୍ୟ ନୁହନ୍ତି। ଜଣେ ନେତାର ଅର୍ଥ କଣ? ନେତା ଅର୍ଥ ନୁହେଁ ଯେ କାଲି ମାନେ ସେ କେବଳ ଆସିବ, ମାସିକିଆ ଦରମା ପାଇବ, ରଫ ଦେଖେଇବ, ଲୋକଙ୍କ ଉପରେ ହାକିମାତି ଦେଖେଇବ, ସେଇଟା ନେତାଗିରି ଯୋଉଟା ବର୍ତ୍ତମାନ ହେଇଯାଇଛି, ସେଇଟା ନେତା ନୁହେଁ। ନେତା ଜଣେ ଜନନାୟକ ହୁଏ। ଜଣେ ନେତା ଲୋକଙ୍କର ସୁଖ ଦୁଃଖରେ ଛିଡା ହୁଏ, ଯୋଉଟା କି ଚାମେଲି ହୁଏତ ତାଙ୍କର ଡର ବି ଥିଲା, ଆଗାମୀ ଦିନରେ ଚାମେଲି ତାଙ୍କୁ ଟପି ଯାଇପାରନ୍ତି, ପପୁଲାରିଟିରେ ଆଗେଇ ଯାଇପାରନ୍ତି, ସେ ଡର ମଧ୍ୟ ତାଙ୍କର ରହିଥାଇପାରେ। ଆଉ ବାକି ରହିଲା, ସିଏ ଯେହେତୁ ଚାମେଲି ବହୁତ ଅଙ୍ଗାଙ୍ଗୀ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କର ନିର୍ବାଚନ ପ୍ରଚାରଠୁ ଆରମ୍ଭ କରିକି ବିଜେପି ଯୁବ ମୋର୍ଚ୍ଚାର ସକ୍ରିୟ ସଦସ୍ୟ ହିସାବରେ ଦୁର୍ଗା ବାବୁଙ୍କ ସହିତ ତାଙ୍କର ସବୁ ଜିନିଷ ସେ ଜାଣିଛନ୍ତି ହୁଏତ ଅନେକ ରହସ୍ୟ, ଯାହା ଅନୈତିକ କାରବାର କୁହନ୍ତୁ, ଅର୍ଥ କାରବାର କୁହନ୍ତୁ, ଅନେକ ପ୍ରକାର ଘଟଣା ଆମେ ଦେଖିଛୁ, ଯୋଉଟା କି ଚାମେଲି ସାକ୍ଷୀ। ଖାଲି ମହାକାଳପଡାର ମହାଦୁର୍ନୀତି କାହିଁ କହୁଛନ୍ତି? ଓଡିଶା ସାରରେ ଦୁର୍ନୀତିର ଘୋଟାଲା ଏଠି ଚାଲିଛି। ଆଉ ମହାକାଳପଡା ଘଟଣାରେ ଯେ କଣ ପାଇଁ ଏଇ ଯୁବ ବିଧାୟକ ଜଣକ ଏତେ ଲୋକଙ୍କ ପାଇଁ, ମାନେ ସରକାର ପାଇଁ ଏତେ ଆପଣାର ହେଇଗଲେ ଯେ ଗୋଟେ ମହିଳା ଯିଏ ଗଣତାନ୍ତ୍ରିକ ପଦ୍ଧତିରେ ଆଗକୁ ଆସିଛି, ସେ ମହିଳାଟିକୁ ଦଳି ମକଚି ପାଦରେ ନଷ୍ଟ କରିଦେବାକୁ ସେମାନେ ରେଡି ହେଇଛନ୍ତି। ଡେଫିନେଟଲି ଆପଣ ଯୋଉ କହୁଛନ୍ତି ମହାକାଳପଡାର ମହାଦୁର୍ନୀତି ହେଇଛି, ଚାମେଲି ତ ଏଲିଗେସନ ମଧ୍ୟ ଲଗେଇଛି, ତାଙ୍କୁ ମାସକୁ ଲକ୍ଷେ ଟଙ୍କା ଦବା ପାଇଁ ପ୍ରେସର କରାହଉଥିଲା।
ସେ ତ ଓପନଲି ଭିଡିଓରେ ଷ୍ଟେଟମେଣ୍ଟ ଦେଇଛନ୍ତି। ଏଇ ସବୁ କଥା ଯେତେବେଳେ ଚାମେଲି ଟିକେ ଟିକେ ଆପଣଙ୍କୁ ଚଟଣି ଚଟେଇଲା ଭଳିଆ କହୁଛନ୍ତି, ତାଙ୍କର ଡର ରହୁଛି କୋଉଠି ପେଡିଟା ଖୋଲିଯିବନି ତ, ଇଏ କୁଆଡେ ସବୁ କଥା କହିଦେବେନି ତ। ଆଗକୁ ପୁଣି ଜଣେ ଯଦି ମୁହଁ ଖୋଲିଲା, ଆଉ 10 ଜଣ ମଧ୍ୟ ମୁହଁ ଖୋଲିବାକୁ ଆଗକୁ ଚାଲି ଆସିବେ। ହଁ, ସିଏ ବି ଆଉ ଗୋଟେ ବଡ କଥା ଆଜ୍ଞା। ଆମର ଗୋଟେ ରାଇଟ୍ ଟୁ ପ୍ରାଇଭେସି ଅଛି, ରାଇଟ୍ ଟୁ ଲାଇଫ ସମ୍ବିଧାନ ଆମକୁ ଆର୍ଟିକଲ 21 ଦେଇଛି। ଗୋଟେ ମହିଳା ପାଖକୁ ଆପଣ ଯେତେବେଳେ ଯାଉଛନ୍ତି, ବଡି କ୍ୟାମେରାଟା ଲଗେଇକି ଆପଣ ଯାଉଛନ୍ତି, ତାର ଆଜ୍ଞା କିଛି ବି ପ୍ରାଇଭେସି ନାହିଁ। ସେ ୱାଶରୁମ୍ ଯିବ, ସେ କେମିତି ଶୋଇଛି, କଣ କରିଛି, ଗୋଟେ ମହିଳା ତ ଯାହା ହେଲେ ବି ତାର ଅନେକ ଜିନିଷ ରହିଛି ନା, କାହା ସହିତ କଣ କଥା ହଉଛି, ସବୁ ଜିନିଷକୁ ଆପଣ ସ୍କାନରରେ ରଖିବାକୁ ଚେଷ୍ଟା କରୁଛନ୍ତି। ତା ଅର୍ଥ ଆପଣ ତାକୁ ଇନଡାଇରେକ୍ଟଲି ଥ୍ରେଟେନ୍ କରୁଛନ୍ତି ଯେ ଆମେ ତମକୁ ଦେଖୁଛୁ, ତମେ ମୁହଁ ଖୋଲିଲେ ତମେ ମରିବ। ଏଇ ପୋଲିସ ଆଜ୍ଞା ସବୁ କ୍ୟାମେରା ଫୁଟେଜ ତାଙ୍କର ହଜେ, ମୁଁ କହିଯାଇଛି, ତାଙ୍କର ସିସିଟିଭି କାମ କରେନି। ବଡି କ୍ୟାମେରା ଲଗେଇକି ଆପଣ ଗୋଟେ ମହିଳାକୁ 24ଟି ଘଣ୍ଟା ଜଗିଲା ବେଳକୁ କୁଆଡୁ ଆସୁଛି ଏସବୁ ଜିନିଷ? ତାହେଲେ ଏଠି କାହାକୁ ଆପଣ କହିବେ? ଚୋର ଯଦି ଜଗିବ ଘର, ତ ଆପଣଙ୍କ ଘରର ଯାହା ଅବସ୍ଥା ହବ, ସେଇଟା ହେଇଛି ବର୍ତ୍ତମାନ ଏଇ 2 ବର୍ଷର ସରକାରରେ। ସବୁ ଚୋରମାନେ ସମସ୍ତଙ୍କ ଘର ଜଗିକି ବସିଛନ୍ତି। ଆଉ ସେଠି ଆଉ ଚାମେଲି କୋଉଠି ନ୍ୟାୟ ପାଇବେ ନା ଆପଣଙ୍କର ରାଜ୍ୟବାସୀ କୋଉଠି ଉନ୍ନତି ହବ? ତାଙ୍କର ଯୋଉ ଚାଲିଛି ପ୍ରେସରାଇଜ କାମଟା ସେମାନେ କରୁଛନ୍ତି ତାଙ୍କ ପରିସର ଭିତରେ ଯୋଉଟା, ସେଟା ଆଉ କରିପାରିବେ ନାହିଁ ନା। ଇଏ ଏମଏଲଏଙ୍କର ପରିସର ବାହାରକୁ ଚାଲିଯିବ, ବିଡିଓଙ୍କ ପରିସର ବାହାରକୁ ଚାଲିଯିବ, ଏସପିଙ୍କ ପରିସର ବାହାରକୁ ଚାଲିଯିବ, କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯିବ। ତେଣୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ନାଇଁ, ଇଏ ଏଇଠି ହିଁ ଆମ ସ୍କାନରରେ ରହୁ। ସେଥିପାଇଁ ଜଣେ ନର୍ସ ଯେତେବେଳକୁ ଆମେ ଦେଖିଲୁ ସୋସିଆଲ ମିଡିଆରେ, ସେ ନିଜେ ହିଁ କହିଲେ ତାଙ୍କ ଅବସ୍ଥା ଗୁରୁତର ଥିଲା, ତାଙ୍କୁ ଆଡମିଟ୍ କରିବାର ଆବଶ୍ୟକତା ରହିଛି। କାଲି ଆଜ୍ଞା ଝିଅଟାର ଭଲ ମନ୍ଦ କଣ ହେଇଯିବ, ଆମେ ଜାଣିପାରିବା କି ତା ସହିତ ପ୍ରକୃତରେ କଣ ହେଲା? ତାକୁ ତ ଉନ୍ନତ ଚିକିତ୍ସା ଦରକାର ନା। ବଳଙ୍ଗା ଘଟଣାରେ ଏମ୍ସରେ ଯେ କଣ ହେଲା ଆମେ ଜାଣିପାରିଲୁ କି? ଭଲ ଝିଅଟି ପଶିଥିଲା, ସମସ୍ତେ ଦେଖିଛୁ, ଅଳ୍ପ ପୋଡିଥିଲା, ପଶିଥିଲା, କଥା ହଉଥିଲା। ବାହାରିଲା କଣଟା? ଏକାଥରେ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ଯାଇକି ଡେଡ ବଡିଟା ଆସିଲା, ଆମେ ସେତିକି ଯାହା ଦେଖିଲୁ। ସୌମ୍ୟା କେସରେ ରହସ୍ୟ ରହସ୍ୟରେ ରହିଗଲା। ସୌମ୍ୟ କେସରେ ଯୋଉ ବିରଞ୍ଚି ଜେନା ମୁଖ୍ୟ ମୁଖ୍ୟ କାର୍ପେଟଦାର, ସେ ବିରଞ୍ଚି ଜେନା ପାତାଳରେ ବୋଧେ କୋଉଠି ଯାଇକି, ଶ୍ରୀଲଙ୍କାରେ ଯାଇକି ବୋଧେ ରହିଥିବ, ରାବଣର ଉଆସରେ ରହିଥିବ, ତାକୁ ଖୋଜି ପାରିଲେ ନାହିଁ। ଆଉ ତାହେଲେ ଏଇଠି ଚାମେଲିକୁ ସେମାନେ କେନ୍ଦ୍ରାପଡାରୁ କେମିତି ରେଫର କରିଦେବାକୁ ଚାହିଁବେ? ଏତେ ସହଜରେ ତ ଆଜ୍ଞା ହବ ନାହିଁ। ତା ପାଇଁ ଆକ୍ଚୁଆଲି ମିଡିଆ ପବ୍ଲିକର ପ୍ରେସର ହବା ଦରକାର, ଯଦ୍ୱାରା ଝିଅଟି ନ୍ୟାୟ ପାଇବ। ଆଉ ଜିନିଷ ଗୋଟେ ଦେଖିଥିବେ ଆପଣ, ଚାମେଲି ବି ବାରମ୍ବାର କହୁଛନ୍ତି ଯେ ମତେ ହୁଏତ ଏମାନେ ମାରିଦେବେ, ଆପଣମାନେ ମତେ ଜଗିକି ରୁହନ୍ତୁ। ଗଣମାଧ୍ୟମ ପ୍ରତିନିଧିକୁ ସେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। କୋଉଠି ନା କୋଉଠି ତ ସେ ଡରୁଛି ନା। ତାକୁ ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ବି ଥ୍ରେଟେନ୍ ଦିଆ ହଉଛି, ତାକୁ ଛବିରାଣୀ କଥା କୁହାହେଇଛି, ତାକୁ ମାସ କଥା କୁହାହେଇଛି। ଆଉ କୋଉ ଝିଅଟା ଆଜ୍ଞା ଧୈର୍ଯ୍ୟ ଧରିକି ରହିପାରିବ? ନିଶ୍ଚିତ ଭାବରେ ଏବେ ବି ମଧ୍ୟ କହିବି, ସରକାର ଯଦି କୋଉଠି ନା କୋଉଠି ଟିକେ ନୈତିକତା ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ପେସିଫିକାଲି କହିବି, ଯିଏକି ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ଆଜ୍ଞା, ତାର ତୁରନ୍ତ ଟ୍ରିଟମେଣ୍ଟର ଆଗେ ବ୍ୟବସ୍ଥା କରନ୍ତୁ। ବିଡିଓ ଏବେ ପର୍ଯ୍ୟନ୍ତ ସେଇ ସିଟ୍ରେ ବସିଛନ୍ତି କାହିଁକି? ପ୍ରଥମ ପ୍ରଶ୍ନ ତ ସେଇ ଜାଗାରେ। ଯେହେତୁ ବିଡିଓଙ୍କ ଏଗେନଷ୍ଟରେ ମଧ୍ୟ ଚାମେଲି କମ୍ପ୍ଲେନ ଦେଇଛନ୍ତି, ତାହେଲେ ବିଡିଓ ସେଇ ଜାଗାରେ ଦାୟିତ୍ୱରୁ ଓହରିବା ଦରକାର ନା ନାହିଁ? ଝିଅଟି ଏଗେନଷ୍ଟରେ ଯାହା କମ୍ପ୍ଲେନ ଆସିଲା, ତାକୁ ତମେ ଜେଲ ପଠେଇ ଦଉଛ ମରଣାନ୍ତକ ଅବସ୍ଥାରେ, କିନ୍ତୁ ବିଡିଓ ଏଗେନଷ୍ଟରେ ସିଏ ଆଲିଗେସନ ଦେଲା, ତାଙ୍କୁ ଆପଣ ଉଠାଉ ନାହାନ୍ତି। ଅରିନ୍ଦମ ଏବିଡିଓଙ୍କୁ ଗୋଟେ ପ୍ରକାରର ଯୋଉ ଭଳିଆ ଥ୍ରେଟେନ୍ ଦେଲେ, ସିଏ ବି ଆପଣଙ୍କର ଲାଇଫ ଥ୍ରେଟନିଂ ଥିଲା ଟାଇପର। ସବୁ ଭିଡିଓ ସମସ୍ତେ ଦେଖିଲେ। ଅରିନ୍ଦମ ବାବୁକୁ ତମେ ଆରେଷ୍ଟ କଲ ନାହିଁ। ଇଏ କଣ ତମର ଡୁଆଲ ମାନସିକତା ଚାଲିଛି? ଅରିନ୍ଦମ ତମ ଦଳର କୁଜି ନେତା, ତମର ପାୱାରଫୁଲ ନେତା, ତମ ଜୋଇଁ, ସରକାରୀ ଜୋଇଁ, ତେଣୁ ତମେ ଅରିନ୍ଦମକୁ ମୁଣ୍ଡରେ ବସଉଛ, କିନ୍ତୁ ସେଇ ଜାଗାରେ ଚାମେଲିକୁ ନ୍ୟାୟ ଦେଲା ବେଳକୁ ତମ ପାଖରେ କୌଣସି ଇଏ ଆସୁନାହିଁ। ତେଣୁ ବିଡିଓ ତ ତୁରନ୍ତ ଆଗରେ ବିଡିଓଙ୍କୁ ସେଇ ଜାଗାରୁ ହଟେଇବା କଥା, ଟ୍ରାନ୍ସଫର କର କି ତାଙ୍କୁ କିଛି ଦିନ ପାଇଁ ଦାୟିତ୍ୱରୁ ଅବ୍ୟାହତି ଦିଅ, ତାହେଲେ ଯାଇକି ନିରପେକ୍ଷ ସେଇ ଜାଗାରେ ହେଇପାରିବ। ଆଇଆଇସି ମହୋଦୟ ମଧ୍ୟ ଏଠି କୋଉଠି ନା କୋଉଠି ଗୋଟେ ରୋଲ ପ୍ଲେ କରିଛନ୍ତି। ଆଇଆଇସିଙ୍କୁ ବି ତୁରନ୍ତ ତାଙ୍କ ସେଇ ଜାଗାରୁ ହଟେଇବା ଆବଶ୍ୟକତା ରହିଛି। ସିଡିଏମଓ ଯିଏ ସବୁ ଜାଣିକି ବି ପ୍ରେସରରେ କାମ କରିଲେ, ଫିଟନେସର ସାର୍ଟିଫିକେଟ ଦେଇକି ତାକୁ ହାଜିର କରାଇଦେଲେ, ସେ ସିଡିଏମଓ ମହୋଦୟ ମଧ୍ୟ ସେଠି ରହିବାର କୌଣସି ପ୍ରକାର ନୈତିକତା ନାହିଁ ତାଙ୍କର। ଏମାନଙ୍କ ଉପରେ ସରକାର ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଏଇ ଯୋଉ ମୋହନ ସରକାର, ଲୋକଙ୍କ ସରକାର ଯୋଉ ସ୍ଲୋଗାନ ଦଉଛନ୍ତି ନା, ସେଇ ସ୍ଲୋଗାନଟା ଲେଖିକି ନିଜ ତକିଆ ତଳେ ରଖିଦିଅନ୍ତୁ, ସକାଳୁ ଉଠିକି ଟିକେ ପଢି ଦିଅନ୍ତୁ, ରାତିରେ ପୁଣି ଦେଖିଦେଇକି ଶୋଇଯାଆନ୍ତୁ। ଦୟାକରିକି ଲୋକଙ୍କ ଆଗକୁ ଏମିତି ଜିନିଷ ନେଇକି ଆସନ୍ତୁ ନାହିଁ। ଆରଏସଏସ ର ଆପଣଙ୍କର ମେଣ୍ଟାଲିଟି ହଉଛି ମନୁବାଦୀ, ବିଜେପିର ମେଣ୍ଟାଲିଟି ହଉଛି ମନୁବାଦୀ। ମହିଳାମାନଙ୍କୁ ସ୍ୱାତନ୍ତ୍ରତା ଦେବା, ଅଧିକାର ଦେବା ଆଙ୍କ ଡିକ୍ସନାରୀରେ ଆଜ୍ଞା ନାହିଁ। କୋଉ ଆପଣ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ ବିଜେପିର ମହିଳା କି ସଭାପତି ହେଇଛନ୍ତି ରାଷ୍ଟ୍ରୀୟ? କେହି ତ କେବେ ହେଇନାହାନ୍ତି। ରାଷ୍ଟ୍ରପତି ଆପଣଙ୍କର ରାମ ମନ୍ଦିରରେ ବସିବାର ଅଧିକାର ପାଇଲେ?
ପାଇଲେ ନାହିଁ। ସଂସଦ ଭବନ ଉଦ୍ଘାଟନରେ ପଶିବାର ପାଇଲେ ଅଧିକାର? ପାଇଲେ ନାହିଁ। ଏମାନେ ମହିଳା ସମ୍ମାନଟା ଖାଲି କଥା ପାଇଁ କୁହନ୍ତି, କିନ୍ତୁ ପ୍ରକୃତରେ ମାନସିକତାରେ ଏମାନେ ମହିଳାମାନଙ୍କୁ କେବଳ ଗୋଟେ ଭୋଗ୍ୟ ବସ୍ତୁ ହିସାବରେ ଏମାନେ ୟୁଜ କରନ୍ତି ବା ତାଙ୍କର ଆପଣ କୁହନ୍ତୁ ସଂସାର ବଢେଇବା ପାଇଁ ଗୋଟେ ଇଏ ମାନେ ଜରିଆ ତାକୁ ଭାବନ୍ତି। କିନ୍ତୁ ମହିଳା ସମ୍ମାନରେ ଏମାନଙ୍କର ତାଲିବାନୀ ଚିନ୍ତାଧାରା, ତାଲିବାନ ବାଲା ମଧ୍ୟ ବୋଧେ ସେତିକି ମାନେ ଲିବରାଲ ଥାଇପାରନ୍ତି, କିନ୍ତୁ ୟାଙ୍କ ଚିନ୍ତାଧାରା ହଉଛି ବହୁତ ଅଲଗା। ମହିଳା ସମ୍ମାନ କଥା କହୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, ନାରୀ ବନ୍ଦନ ଅଧିନିୟମ କଥା କହୁଛନ୍ତି, ବେଟି ପଢାଓ କଥା କହୁଛନ୍ତି, କିନ୍ତୁ ରିପୋର୍ଟରେ ନାରୀ ନିର୍ଯାତନାରେ ଓଡ଼ିଶା ସବୁଠୁ ଆଗୁଆ। ଏଇ ଡବଲ ଇଞ୍ଜିନରେ ସବୁଠୁ ବେଶୀ ନାରୀମାନେ ନିର୍ଯାତିତ ହଉଛନ୍ତି। କଥା କହୁଛନ୍ତି ଗୋଟେ, କାମ କରୁଛନ୍ତି ଆଉ ଗୋଟେ। ଏମାନେ ଡବଲ ଇଞ୍ଜିନର ଡବଲ ଷ୍ଟାଣ୍ଡାର୍ଡ, ଡବଲ ମାନସିକତା। ଉପମୁଖ୍ୟମନ୍ତ୍ରୀ ମାନେ ବର୍ଦ୍ଧନ ସିଂଦେଓ, ଆମର କନକ ବାବୁ, ତାଙ୍କ ପାଖରେ ବହୁତ ସମୟ ଥିଲା। ଉଦ୍ଘାଟନ ଉତ୍ସବ କରାହେଲା। ଆରେ କଙ୍ଗନା କିଏ କି? ତମେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ତ ଦି ଆଖିରେ ଅନଉନ, କିନ୍ତୁ ତମେ କଙ୍ଗନା ମ୍ୟାଡାମ ଆସିଛନ୍ତି ମୁଭି ପ୍ରଚାର କରିବା ପାଇଁ, ତା ପାଇଁ ତମ ଆଖିରୁ କାନ୍ଦ ବାହାରି ଯାଉଛି, ଆଖିରୁ ମାନେ ନୀର ଝରି ପଡୁଛି। ତାହେଲେ ଏଇଟା କଣ? ମାଧୁରୀ ଦୀକ୍ଷିତକୁ ଡାକି ଆଣୁଛ ଶାଢୀର ବ୍ରାଣ୍ଡ ଆମ୍ବାସଡର କରିକି, ଓଡିଆ ଶାଢୀ ପିନ୍ଧିକି ସିଏ ପ୍ରଚାର କରିବେ। କେତେଟା ଜାଗାରେ ସେ ମାଧୁରୀ ମ୍ୟାଡାମ ପିନ୍ଧିଲେ ତମର ଓଡିଆ ଶାଢୀ? କୋଟି କୋଟି ଟଙ୍କା କାହା ତମ ପକେଟରୁ ଦେଇଥିଲ କି? ତମ ଦରମାରୁ ସେୟାର କରିଥିଲ କି ସେଇ ଜିନିଷଟା? ଓଡିଶା ଲୋକଙ୍କ ଟ୍ୟାକ୍ସଟାକୁ ନେଇକି, ଓଡିଆ ଲୋକଙ୍କର ଅବସ୍ଥାକୁ ଦୁର୍ଦିନରେ ପକେଇକି ତମେ କଣ କରୁଛ ନା ପ୍ରମୋସନ ପ୍ରୋଟେକ୍ସନ କାମ କରୁଛ। କାହାର କରୁଛ? ସେଇ ତମର ଯୋଉମାନେ କିଛି ସେଲିବ୍ରିଟି ଅଛନ୍ତି, ତାଙ୍କୁ ଆଣିକି ଓଡିଶାରେ ତମେ ପ୍ରମୋସନ କରୁଛ, କିନ୍ତୁ ଓଡିଶାର ମହିଳାମାନେ ତମକୁ ଦେଖାଯାଉ ନାହାନ୍ତି। ଇଏ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ଆମର ଜଣେ ଅଛନ୍ତି, ଛେଳି ବିକିକି ସ୍ୱାବଲମ୍ବୀ ହବାକୁ କୁହନ୍ତି। ଛେଳିର ଦାମ 25,000, ଦିଆ ହେଇଛି ଏପର୍ଯ୍ୟନ୍ତ 15,000। ତେଣୁ ମ୍ୟାଡାମ କୋଉ ପ୍ରକାର ସ୍ୱାବଲମ୍ବୀ କରେଇଦେବେ ଆପଣ ଭାବନ୍ତୁ। ଏମାନେ କେତେ ମୁଣ୍ଡ ଲଗେଇକି କାମ କରନ୍ତି। ଏମାନେ ନା ନାରୀକୁ ସମ୍ମାନ ଦେଇପାରିବେ, ନା ନାରୀର ସଶକ୍ତିକରଣ ପାଇଁ କିଛି କରିପାରିବେ। ନହେଲେ ଆଜ୍ଞା, ଏଇ 2 ବର୍ଷ ଭିତରେ ପ୍ରତ୍ୟେକ ଦିନ ଆପଣ 4ରୁ 5 ନାରୀ ନିର୍ଯାତନା କେସ୍ ଦେଖିଥାନ୍ତେ କି? ସିରିୟସଲି ନଉନାହାନ୍ତି ଆଜ୍ଞା। ଯଦି ସିରିୟସଲି ନେଇଥାନ୍ତେ, ଆଜି ଏଇଭଳିଆ ଛୋଟ ଛୋଟ 6 ବର୍ଷ 5 ବର୍ଷର ଶିଶୁମାନେ ବଳାତ୍କାରର ଶିକାର ହେଇନଥାନ୍ତେ। ବ୍ରହ୍ମଗିରିର କେସ୍ ଆପଣ କହୁନାହାନ୍ତି, 6 ବର୍ଷର ଶିଶୁଟି ଗଣବଳାତ୍କାର ଶିକାର ହେଇକି ମରି ଚାଲିଗଲା। ବ୍ରହ୍ମଗିରି ବିଧାୟିକା କଣ କରୁଥିଲେ? ତାଙ୍କ ପାଟିରୁ ଭାଷା ବାହାରିଲା କି? ତାଙ୍କର ଯୋଉ ସାଂସଦ ଭାଇ ଅଛନ୍ତି, ତାଙ୍କ ପାଖରେ ରାକ୍ଷୀ ବାନ୍ଧିକି ଫଟୋ ଉଠେଇବେ, ଡଙ୍ଗାରେ ଚିଲିକାରେ ବୁଲିଲା ବେଳକୁ ଫଟୋ ଉଠେଇବାକୁ ସମୟ ଅଛି, କିନ୍ତୁ ଦି ପଦ ଯାଇକି ତା ପରିବାରକୁ ଆଶ୍ୱାସନ ଦେବା ପାଇଁ ତ ସମୟ ନଥିଲା। ୟାଙ୍କର ନାରୀ ମାନେ ବି ଏମାନେ ନାରୀ ନୁହନ୍ତି, ଆଙ୍କ ଭିତରେ ଅଲଗା ନର ସବୁ ଅଛନ୍ତି। ଏମାନେ ଖାଲି ରୂପରେ ଗୁଣରେ ହଉଛନ୍ତି, ଆପଣଙ୍କର ଚେହେରାରେ ଆପଣଙ୍କର ନାରୀ, ଗୁଣରେ ବା ତାଙ୍କର ସ୍ୱଭାବରେ ଏମାନେ ସବୁ ନାରୀ ନୁହନ୍ତି। ସେଇ ଆରଏସଏସ ର ଚିନ୍ତାଧାରାର ନାରୀ ଏମାନେ, ଯୋଉମାନେ କି କେବେ ନାରୀର ଦୁଃଖ ବୁଝିପାରିବେନି। ଆପଣଙ୍କୁ ଡରଟା ରହିବ ଯେ ମୁଁ ଆଜି ତାଙ୍କ କାମ ନ କରିବି ଯଦି, କାଲି ସେମାନେ ଆମକୁ ଭୋଟ ଦେବେ ନାହିଁ। ଏଇ ଡରଟା କଣ ବିଜେପି ସରକାରର ଅଛି କି? ଆପଣ ମାନେ ନିଜେ ଚିନ୍ତା କରୁନାହାନ୍ତି। ଇଲେକ୍ସନ କମିଶନ ବା ତାଙ୍କ ଘର କଥା। ଯେତେବେଳେ ଇଲେକ୍ସନ କମିଶନଟା ତାଙ୍କ ପକେଟରେ ଅଛି, ଭୋଟ ପାଇଁ ତାଙ୍କର ଚିନ୍ତା ନାହିଁ। ଆଉ ବାକି ରହିଲା ଆପଣଙ୍କର ଯୋଉ ଲୋକମାନେ ପଞ୍ଚାୟତ ସ୍ତରର ଭୋଟ ଦେବେ, ଚାମେଲି ଭଳିଆ ସରପଞ୍ଚର ଯଦି ଏଇ ଅବସ୍ଥା ହେଇଛି, ବାକି ମାନଙ୍କୁ ସେମାନେ କଣ ଡରେଇ ଧମକେଇକି ତାଙ୍କ ପକେଟରେ ରଖିବେ ନାହିଁ କି ଆଜ୍ଞା? ଟଙ୍କା ବାଣ୍ଟି ଦେବେ, ଟଙ୍କା ନ ବାଣ୍ଟିଲେ ଲୋକମାନଙ୍କୁ ଡରେଇବେ, ତମକୁ ସବୁ ଯୋଜନାରୁ ଉଚ୍ଛେଦ ଆମେ କରିଦବୁ। ଲୋକଟା ଭୋଟ ନ ଦେଇକି ଯିବ କାହିଁ ଆଜ୍ଞା? ସିଏ ତ ତାର ତେଲ ଲୁଣର ସଂସାର କଥା ଚିନ୍ତା କରିବ ନା। ବାକି ରାଜ୍ୟରେ କଣ ହଉଛି କଣ ନାହିଁ, ସେତିକି ଭାବିବାକୁ ଏମାନେ ଲୋକଙ୍କୁ ସମୟ ଦେଇନାହାନ୍ତି। ଭତ୍ତା ନ ପାଇକି ପୁରା 3 ମାସ ହେଲାଣି ବୃଦ୍ଧ ବୃଦ୍ଧା ରାସ୍ତାରେ ପଡିଛନ୍ତି। ସେମାନଙ୍କର ଅବସ୍ଥା ଯିଏ ବୁଝିପାରୁନି, ସେ ଭୋଟ ପାଇଁ ଚିନ୍ତା କରିବ? ଏସ୍ଆଇଆର ଅଛି ନା ଆଜ୍ଞା। ଏସ୍ଆଇଆର ରେ ତାଙ୍କର ଯାହା କରିବା କଥା ସେମାନେ କରୁଛନ୍ତି। ଆପଣଙ୍କର ଇଭିଏମ୍ ଅଛି ତାଙ୍କ ପାଇଁ, ଆଉ ତାଙ୍କ ପାଇଁ ଇଲେକ୍ସନ କମିଶନ ଅଛି। ଭୋଟ କଥା ତାଙ୍କର କଣ ଫରକ ପଡିବ କି? ତେଣୁ ସେମାନେ ଭୋଟରେ ଗଣତାନ୍ତ୍ରିକ ଉପାୟରେ ଜିତୁନାହାନ୍ତି ବୋଲି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କଥା ଚିନ୍ତା କରୁନାହାନ୍ତି। ଦୁର୍ଗା ବାବୁକୁ ଯଦି ସରକାର ସୁରକ୍ଷା ଦେବେ, ତ ଡେଫିନେଟଲି ଚାମେଲି ସେଠି ହଇରାଣ ହେବେ। ଆଉ ଏମାନେ ଗୋଟେ ଚାହୁଁଛନ୍ତି ଯେ ଏମାନେ ଗୋଟେ ଏକ୍ସାମ୍ପଲ କ୍ରିଏଟ କରିବାକୁ ଚାହୁଁଛନ୍ତି ଯେ ଆଗାମୀ ଦିନରେ ତମେ ଯଦି ମୁହଁ ଖୋଲୁଛ ଆମ ବିରୁଦ୍ଧରେ, ଚାମେଲି ହଉଛି ଏକ୍ସାମ୍ପଲ, ତମେ ଚାମେଲିକୁ ଦେଖିକି ଡରିଯାଅ। ଯେମିତି ତାଲିବାନ ଫାଲିବାନରେ କୋଉଠି ମାରିକି ଝୁଲେଇ ଦେଇଥାନ୍ତି, ରାସ୍ତାରେ ଟାଙ୍ଗି ଦେଇଥାନ୍ତି, ଇଏ ହଉଛି ସେଇ ଟାଇପର ଗୋଟେ ଷ୍ଟୋରି ୟାଙ୍କର ହେଇସାରିଛି। ଦେଖ ଚାମେଲିକୁ, ତାପରେ ତମେ ମୁହଁ ଖୋଲ, ଏଇଭଳିଆ କରିଛନ୍ତି। ତେଣୁ ସେମାନେ କୌଣସି ପ୍ରକାରରେ ଆଉ କରିପାରିବେ ନାହିଁ ସେଇ ଜିନିଷ। ତେଣୁ ଯାହା ହବ ସେଇଟା ଆପଣ ମାନେ ଜାଣିବେ ଯେ ଲୋକ ହଉଛି କୋଉ ପ୍ରକାର ଉପାୟରେ ଯିବେ ଆଉ।